ଘରକୁ ଫେରୁଥିବା ବେଳେ କବାଡ଼ିଆ ବାଲାଙ୍କ ହୋଇଗଲା ମୃତ୍ୟୁ। ଟ୍ରକ୍ ଚଢ଼ିଗଲା ଆଉ ଘରକୁ ଫେରିବା ପୂର୍ବରୁ ଜୀବନ ଚାଲିଗଲା। ସବୁଦିନ ଭଳି ପରିବାର ପ୍ରତିପୋଷଣ ପାଇଁ ଗାଁ ଗାଁ ବୁଲି ବେପାର କରୁଥିଲେ ଯୁବକ। ଦିନସାରା ଖରା ତରାରେ ବୁଲି ଘରକୁ ଫେରିବା ବେଳକୁ ପରିବାର ଲୋକେ ତାଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ। ହେଲେ କିଏ ଜାଣିଥିଲା ଘରକୁ ଫେରିବା ବେଳେ ଯେ ତାଙ୍କୁ ଅଧା ରାସ୍ତାରେ ଯମ ଜଗି ରହିଛି ବୋଲି। ହଁ ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ଅପେକ୍ଷା ରହିଗଲା ଅପେକ୍ଷାରେ। ଘରକୁ ଫେରୁଥିବା ବେଳେ ଯୁବକଙ୍କ ଉପରେ ଚଢ଼ିଗଲା ଟ୍ରକ୍ ଆଉ ଚାଲିଗଲା ଯୁବକଙ୍କ ଜୀବନ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ରୁଦ୍ରନାରାୟଣପୁର ନିକଟରେ ଟ୍ରକ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଯାଜପୁର ପାର୍ଶ୍ୱରୁ ଟ୍ରକଟି ଆସୁଥିବା ବେଳେ ରୁଦ୍ରନାରାୟଣପୁର ଛକ ନିକଟରେ ସାଇକେଲ ଆରୋହୀକୁ ଧକ୍କା ଦେଇଥିଲା। ତେବେ ମୃତ ଯୁବକ ଜଣକ ହେଉଛନ୍ତି ମଛାଳ ଗ୍ରାମର ରମାକାନ୍ତ ବେହେରା, ବୟସ 55 ବର୍ଷ। ସେ ଜଣେ କବାଡ଼ିଆ ବେପାରୀ। ପ୍ରତ୍ୟେକ ଦିନ ବେପାର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ବେପାର ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ଲୋକେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାତୀୟ ରାଜପଥରେ ଟାୟାର ଜାଳି ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ଥାନା ପୋଲିସ ଓ ଯୁବ ନେତା ଦେବାଶିଷ ପାତ୍ର ପହଞ୍ଚି ବୁଝାସୁଝା କରିବା ପରେ ମୃତ ଶରୀର ଉଠିଥିଲା ଏବଂ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।